ଚାଷୀ ଭାଇଙ୍କ ପାଇଁ ଖୁସି ଖବର, ଆପଣଙ୍କୁ ମିଳିବାକୁ ଯାଉଛି ଏକ ସ୍ୱତନ୍ତ୍ର ID card. ଯଦି ଆପଣ ଜଣେ ଚାଷୀ, ତେବେ ଜାଣି ରଖନ୍ତୁ, 14 ଅଙ୍କ ବିଶିଷ୍ଟ ଏକ ID card ମିଳିବାକୁ ଯାଉଛି ଚାଷୀ ଭାଇଙ୍କୁ, ଯାହାକି ଚାଷୀ କାର୍ଡ଼। ତେବେ ସରକାର ତରଫରୁ ଏହି ID card ଯାହାକି ଚାଷୀ ଭାଇଙ୍କୁ ଯଥାଶୀଘ୍ର ମିଳିବ। ତେବେ ଏହି ID card କେବେ ମିଳିବ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଏହି ଭିଡ଼ିଓ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଆପଣ ଯଦି ଚାଷୀ ହୋଇଥିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ସମୟରେ ଚାଷୀଙ୍କୁ ମିଳିବ ସ୍ୱତନ୍ତ୍ର ID number ବା ସ୍ୱତନ୍ତ୍ର ID card. ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ପଞ୍ଜିକା ପ୍ରସ୍ତୁତ ନିମନ୍ତେ ଜାନୁଆରୀ 1ରୁ ପ୍ରତି ପଞ୍ଚାୟତରେ ଶିବିର ଆୟୋଜନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ପ୍ରତ୍ୟେକ ଚାଷୀଙ୍କୁ 14 ଅଙ୍କ ବିଶିଷ୍ଟ ସ୍ୱତନ୍ତ୍ର ID number ବା କାର୍ଡ଼ ମିଳିବ, ଯାହାକି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା PM କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା, CM କିଷାନ, ଫସଲ ଋଣ, ଅନ୍ୟାନ୍ୟ ସମଗ୍ର କୃଷି ସବସିଡ଼ିକୁ ପରିଦର୍ଶିତା ସହିତ ପ୍ରଦାନ ନିମନ୍ତେ ଏହି ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ ହେବାର ଜଣାପଡ଼ିଛି। ଏଥିସହିତ ଆଗାମୀ ସମୟରେ କୃଷକମାନଙ୍କୁ ସବସିଡ଼ି ଟଙ୍କା ମଧ୍ୟ ଏହି କାର୍ଡ଼ ମାଧ୍ୟମରେ ଦେବାର ଯୋଜନା ଚାଲିଛି। ରାଜ୍ୟ ସରକାର ନିର୍ଦ୍ଦେଶକ ସମସ୍ତ ଜିଲ୍ଲାପାଳଙ୍କୁ ଏହି ଡାଟାବେସ୍ ପ୍ରସ୍ତୁତି ନିମନ୍ତେ ଆକ୍ସନ୍ ପ୍ଲାନ୍ ଏବଂ SOP ଜାରି କରିଛନ୍ତି। ଏହି ଡାଟାବେସ୍ ପ୍ରସ୍ତୁତି ମାଧ୍ୟମରେ ଚାଷୀଙ୍କୁ ୟୁନିକ୍ ID ଜାରି କରି ସେମାନଙ୍କୁ ସିଧାସଳଖ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କୃଷି ଯୋଜନାର ଲାଭ ଦେବାକୁ ଲକ୍ଷ୍ୟ ରଖାଯାଇଛି। କେବଳ ସେତିକି ନୁହେଁ, ଯେଉଁ ଚାଷୀ କେତେ ଚାଷୀ ଜମିର ମାଲିକ, ସେଥିରେ କେତେ ଜଳସେଚିତ ହେବ ଏବଂ ଅଣଜଳସେଚିତ, ତା ସହିତ ତଥ୍ୟ ମଧ୍ୟ ସରକାର ଜାଣିପାରିବେ। ଏବଂ ଫାର୍ମର ରେଜିଷ୍ଟ୍ରେସନ କାର୍ଯ୍ୟ ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ, ଯାହାକି ଖୁବ୍ ଶୀଘ୍ର ଚାଷୀ ଭାଇଙ୍କୁ ମିଳିବ ସ୍ୱତନ୍ତ୍ର ID card, ଯାହାକି ଫାର୍ମର ୟୁନିକ୍ ID card ମିଳିବ, ଯାହାକି ବର୍ତ୍ତମାନ ସମୟରେ ବଡ଼ ଅପଡ଼େଟ୍ ରହିଥିଲା। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତାହା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।